ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଝିଲି। ଆଜି ପ୍ରସ୍ତୁତ କରିବା ଗୋଟେ ନୂଆ ଜିନିଷ। ଆପଣ କେବେ ଖାଇଛନ୍ତି ଏଇଟା? ଏଇଟା କ'ଣ କହିଲେ? ଏଇଟା ହେଉଛି ତାଳ କ୍ଷୀର, ତାଳରେ ପ୍ରସ୍ତୁତ କ୍ଷୀର। ମୁଁ ଏମିତି 50 ଗ୍ରାମ ଭଳିଆ ଚାଉଳ ନେଇଛି, ବସୁମତୀ ଚାଉଳ। ଆପଣ ପ୍ଲେନ୍ ଚାଉଳ ବି ନେଇଯାଇପାରିବେ। ଏଇଟା 2 ଜଣଙ୍କ ପାଇଁ ମୁଁ ବନାଉଛି। ତାପରେ ଗ୍ରାଇଣ୍ଡର ଜାର୍ରେ ଆପଣ ଦେଇଦେବେ ସେ ତାକୁ ଗୁଜୁରାତି 2ଟା ପକାଇଦେବେ, ଆଉ ଟିକେ ସୁଜି ଭଳିଆ ଦାନେଦାର ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏକାଥରକୁ ବୁଲେଇବେନି, ନହେଲେ ପଲିସ୍ ହେଇଯିବ। ଆପଣ ସେମିତି ଇଏ କରିବେ। ଦେଖନ୍ତୁ ମୁଁ କେମିତି କରିଛି। ଏଥିରେ ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ପକାଇବା ଦରକାର ନାହିଁ। ଏ ଦେଖନ୍ତୁ, ସୁଜି ଭଳିଆ ହେଇଥିବ। ସୁଜି ଭଳିଆ ହେଇଥିଲେ ଯେତେବେଳେ କ୍ଷୀରିଟା ଖାଇବେ ଆପଣ, ବହୁତ ଟେଷ୍ଟ ଲାଗିବ। ତାପରେ ଆଗରୁ କ୍ଷୀର ଗରମ କରିକି ରଖିଛି। ଏବେ ବାସନରେ ପାଣି ଟିକେ ଆଗରୁ ମୁଁ ଦେଇଦେଇଛି, କାରଣ ପାଣି ଟିକେ ଆପଣ ନ ଦେବେ ତଳେ ଲାଗିଯିବ। ସେଥିଲାଗି କ୍ଷୀର ବି ଆପଣ ବସେଇବେ ହେଲେ ଆଗ ପାଣି ଟିକେ ଦେବେ, ତାପରେ କ୍ଷୀର ଢାଳିବେ। ତାପରେ ଏଇଟାକୁ ଟିକେ ଗରମ ହେବାକୁ ଦେଇଛି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଳ ଗୁଜୁରାତିକୁ, ସେ ତାକୁ ଦେଇଦେଇଛି। ଦେଇଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନହେଲେ ମୁଣ୍ଡା ହେଇଯିବ। ଆଉ ଆପଣ ଯେଉଁ କ୍ଷୀର ଇଏ କରିବେ, କ୍ଷୀରର ସର ସହିତ ଦେଇଦେବେ, ତ ଆଉ ଟିକେ ଟେଷ୍ଟ ଲାଗିବ ସେଇଟା। ଆଉ ମିଡ଼ିୟମ୍ ଆଞ୍ଚରେ ଏଇଟା କରିବେ, ଆଉ କଣ୍ଟିନ୍ୟୁ ଘାଣ୍ଟି ଚାଲୁଥିବେ ମଝି ମଝିରେ, ନହେଲେ ତଳ ପଟୁ ଲାଗିଯିବ। ତାପରେ ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଇଛି। ଏଇଟା ବେଶୀ ହେଲେ 10-15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତାପରେ ଆଗରୁ ତାଳ ତାକୁ କରିକିରି ତାର ମଣ୍ଡ କାଢ଼ିକିରି ମୁଁ ଘାଣ୍ଟିକି ରଖିଥିଲି, ସେଥିରୁ ଗୋଟେ ଡଙ୍କି ଗୋଟେ ଦେଇଦେଇଛି। ସେଟା 2-4 ଚାମଚ ଭଳିଆ ହେବ ଦେଇଦେଇଛି। ଯେମିତି 2 ଜଣଙ୍କର କ୍ଷୀରି ବନେଇଛି ମାନେ ସେଇ ହିସାବରେ, ବେଶୀ ହେଲେ ବି ଭଲ ଲାଗିବନି। ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ଲୁଣ ଦେଇଦେଲା ପରେ ଦୁଇ ଚିନି ଲୁଣର ବାଲାନ୍ସରେ କ୍ଷୀରିଟା ଭଲ ଲାଗିବ, ଖାଲି ଚିନି ଦେଲେ ବି ଭଲ ଲାଗିବନି। ଏମିତି କଣ୍ଟିନ୍ୟୁ ଟିକେ ଟିକେ ଘାଣ୍ଟୁଥିବେ। ଏବେ ଦେଖିବେ କ୍ଷୀରି ଆପଣଙ୍କର ହେଇଗଲାଣି ଏବେ। ତାପରେ ଏଥିରେ କେଶର ଟିକେ ପକାଇ ଦେଇଛି, ଭଲ କଲର୍ ଆସିବ, ଭଲ ଲାଗିବ କହିକି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ଚଳିବ, କିଛି ସେମିତି ନାହିଁ। ତାପରେ ଏଟାକୁ କଣ୍ଟିନ୍ୟୁ ଟିକେ ଘାଣ୍ଟୁଥିବେ। ଘିଅ ଟିକେ ଦେବେ, ଘିଅ ଟିକେ ଦେଲେ ଆଉ ଟିକେ ଟେଷ୍ଟ ଲାଗିବ ସେଟା। ଗୁଆ ଘିଅ ଟିକେ ଦେବେ, ତେଜପତ୍ର ଟିକେ ଦେବେ। ଆଉ ଆପଣ ଡ୍ରାଏ ଫ୍ରୁଟ୍ସ ଯେଉଁଟା ଚାହିଁଲେ ଦେଇପାରିବେ। ମୁଁ ଏମିତି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଛି, କାଜୁ କିସମିସ୍ ପକାଇଛି। ଆପଣ ଆଉ କିଛି ବି ଦେଇପାରିବେ। ଟିକେ କାଟିକି ପକାଇବେ, ଗୋଟା ଗୋଟା ବି ଦେଇପାରିବେ, କାଟିକି ପକାଇବେ, ଭଲ ଲାଗିବ। ଏ ଦେଖନ୍ତୁ, ଏଇଟା ଅତି ବେଶୀ ହେଲେ ଆଉ 2 ମିନିଟ୍, ଅଧିକା ନାହିଁ। କିନ୍ତୁ ଆପଣ କଣ୍ଟିନ୍ୟୁ ଘାଣ୍ଟୁଥିବେ, ତଳ ପଟୁ ନହେଲେ ଲାଗିଯିବ। ଆଉ କ୍ଷୀରି ବନେଇବା ସମୟରେ ଆପଣ ଧ୍ୟାନ ଦେଲେ ନଦେଲେ କ୍ଷୀରି ତଳ ପଟୁ ଲାଗିଯିବ, ତା ବାସ୍ନାରେ ଆଉ କ୍ଷୀରି ଭଲ ଲାଗିବନି। ଆପଣ ଯଦି ତାଳ କ୍ଷୀର ବନାନ୍ତି, ଆପଣ ମୋତେ କମେଣ୍ଟ କରି ଜଣାଇବେ ଆପଣ କେମିତି ବନାନ୍ତି। ଏ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଟା ରେଡ଼ି ହେଇଗଲା। ଆପଣ ଏଇଟା ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ଏତିକି ବହଳିଆ ରଖିବେ। ଏତିକି ବହଳିଆ ରଖିଲେ ଯେତେବେଳେ ଥଣ୍ଡା ହେଇଯିବ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ କେମିତି ଦାନେଦାର ହେଇଛି। ଏଇଟା ପୁରା ଯିଏ ଦେଖିବ ସୁଜି ଭାବିବ, କିନ୍ତୁ ଦେଖିଲା ବେଳକୁ ଚାଉଳରେ ବହୁତ ଟେଷ୍ଟ ଲାଗେ। ଆପଣ ଭାବି ପାରିବେନି ଏଇଟା ତାଳରେ ହେଇଛି ବୋଲିକିରି। ବହୁତ ଟେଷ୍ଟ ଲାଗେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ପ୍ଲିଜ୍ ମୋ ଫେସବୁକ୍ ଚ୍ୟାନେଲ୍କୁ ବି ଫଲୋ କରନ୍ତୁ। ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ବି ସେଇଟା ଜଣାନ୍ତୁ। ଏ ଦେଖିପାରୁଥିବେ କେତେ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ ଜଣେଇବେ କେମିତି ଟେଷ୍ଟ ଲାଗୁଛି। ରହିଲି, ନମସ୍କାର।